କଲେଜରେ ଛାତ୍ରଛାତ୍ରୀଙ୍କୁ ଚାଲିଛି ଶୋଷଣ। ଛାତ୍ରଛାତ୍ରୀଙ୍କ ଆଖିରେ ଧୂଳି ଦେଇ ଲୁଟୁଛନ୍ତି ହଜାର ହଜାର ଟଙ୍କା। 100 ଟଙ୍କା ବଦଳରେ ଆଦାୟ କରୁଛନ୍ତି 800 ଟଙ୍କା। ଆଉ ରସିଦ ମାଗିଲେ ମିଳୁଛି ଫେଲ୍ କରିଦେବା ଧମକ। ଆଜ୍ଞା ହଁ, ଆମ ମ୍ୟାଡ଼ାମ ଆମକୁ ସବୁବେଳେ ଠକୁଛନ୍ତି। ଆମକୁ ନାଲି ଆଖି ଦେଖାଇ ଆମଠୁ ଟଙ୍କା ଉପରେ ଟଙ୍କା ଲୁଟୁଛନ୍ତି। ଆମେ ଆରମ୍ଭରୁ ଶେଷ ଯାଏଁ କଲେଜ ପାଇଁ ଖାଲି ଟଙ୍କା ଦେଉଛୁ। ଏଠି ପାଠପଢ଼ା ଶୂନ ହୋଇଥିବା ବେଳେ ଆମ ମ୍ୟାଡ଼ାମ ଆଉ ସାର୍ ଟଙ୍କା ଲୁଟିବାରେ ବ୍ୟସ୍ତ। ଆଉ ଆମଠୁ 100 ଟଙ୍କା ବଦଳରେ ଆଦାୟ କରୁଛନ୍ତି 800 ଟଙ୍କା। କିନ୍ତୁ ଆମେ ରସିଦ ମାଗିଲେ ରସିଦ ବଦଳରେ ମିଳୁଛି ଧମକ। ଆମକୁ ଦେଖାଯାଉଛି ପରୀକ୍ଷାରେ ଫେଲ୍ କରିବାର ଧମକ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଇ କଲେଜର ଛାତ୍ରଛାତ୍ରୀ। ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ପୂର୍ଣ୍ଣିମା ଜେନା, +3 ଲାଷ୍ଟ ଇୟର୍। ଆମର ପ୍ରୋଜେକ୍ଟ ପେପର ପାଇଁ ଆମ ପାଖରୁ କହିଛନ୍ତି, ଆମକୁ କହିଛନ୍ତି କି ପଇସା ନେବା ପାଇଁ। ଆମର ସରକାରୀ ନୋଟିସ୍ ଆସିଛି 100 ଟଙ୍କା ଲେଖା, ତ ଆମ ପାଖରୁ ନେଇଛନ୍ତି 700 800 ଟଙ୍କା ଲେଖା ନେଇଛନ୍ତି। ତ ଆମେ କହୁଛୁ ଆମର କ'ଣ ଖର୍ଚ୍ଚ ହେଇଛି, ଆମକୁ ରସିଦ ଦିଅନ୍ତୁ। ଆମର ସବୁଟାରେ ରସିଦ ମିଳୁଛି, ଫର୍ମ ଫିଲ୍ଅପ୍ରେ ରସିଦ ମିଳୁଛି, ରିଆଡ଼ମିସନ୍ରେ ରସିଦ ମିଳୁଛି, ତ ଆମର ଏଟାରେ ବି କାହିଁକି ରସିଦ ନ ମିଳୁଛି? ରସିଦ ଦେଉନାହାନ୍ତି। ଆମେ ଯଦି ଏଠି ବି ଆସିଲୁ, ମିଡ଼ିଆ ସାମ୍ନାକୁ ବି ଆସିଲା ବେଳକୁ ଛୁଆଙ୍କୁ ଡରଉଛନ୍ତି କି ବ୍ୟାକ୍ ଲଗେଇଦେବେ। ମୁଁ ବି କହୁଛି ମୋର ବି ଡର ଅଛି, ମୋର ବି ବ୍ୟାକ୍ ଲଗେଇଦେବେ, କ'ଣ କରିବେ, ସେଥିପାଇଁ ବି ଡର ଅଛି। ମାନେ ଆମେ ତ ଜାଣିପାରୁନୁ ନା କିଏ ଦେଖୁଛନ୍ତି, ଖାତା ଦେଖୁଛନ୍ତି, କ'ଣ କରୁଛନ୍ତି। ତ ସେମାନେ ଜାଣି ଶୁଣିକି ଆମର ବ୍ୟାକ୍ ଲଗେଇଦେବେ। ଆମେ କିଛି ଯେଉଁ ଆମେ କହିଲା ବେଳକୁ କି ସ୍ୱର ଉତ୍ତୋଳନ କଲା ବେଳକୁ ଆମର ବ୍ୟାକ୍ ଲଗେଇଦେବେ। ଆମେ ଆଉ କାହାକୁ କ'ଣ କହିବୁ? ଆମେ ଚାହୁଁଛୁ କି ଆମର ଯାହା ଖର୍ଚ୍ଚ ହେଇଛି ଆମର ରସିଦ ଦରକାର, ଆମକୁ ଟିକିନିକି ରସିଦ ଦରକାର, ଏତିକି ପଇସା ଖର୍ଚ୍ଚ ହେଇଛି। ଆଉ ଯଦି ରସିଦ ନାହିଁ ତ ଆମ ପଇସା ରିଟର୍ଣ୍ଣ କରନ୍ତୁ ଆମକୁ।
ଶୁଣିଲେ ତ କିଭଳି ବେଧଡ଼କ ଭାବେ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ଆଦାୟ କରୁଛି କଲେଜ। ଆଉ ଦେଇଥିବା ଟଙ୍କାର ରସିଦ ମାଗିଲେ କିଭଳି ସେମାନଙ୍କୁ ମିଳୁଛି ଧମକ। ଦର୍ଶକ ବନ୍ଧୁ, ଇଏ ହେଉଛି ଭଦ୍ରକ ଜିଲ୍ଲାର ସାଳନ୍ଦୀ କଲେଜ। ଆଉ ଏମାନେ ହେଉଛନ୍ତି ସେହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ। ସୂଚନାଯୋଗ୍ୟ, ସରକାରଙ୍କ ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ କିନ୍ତୁ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି ଅଧିକା 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରାଇଦେବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହାଲା କରିବା ସହିତ ଦେଇଥିବା ଅଧିକ 700 ଟଙ୍କାର ମାଗିଛନ୍ତି ଜବାବ।
ପରିଚୟ ହେଉଛି, ମୋ ନାଁ ସମୀର ପୃଷ୍ଟି, ମୁଁ ଉତ୍ତରବାହିନୀ ଗ୍ରାମର ବାସିନ୍ଦା ଏବଂ ଏଇ ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ପଢ଼ୁଅଛି। ଅଭିଯୋଗଟା ଏଇଟା ଆଜ୍ଞା କି ଆମର ସେମିନାରରେ ଲାଷ୍ଟ ସେମିଷ୍ଟାରରେ ସେମିନାର ଗୋଟେ ପ୍ରୋଜେକ୍ଟ ହୁଏ। ପ୍ରୋଜେକ୍ଟର ମୂଲ୍ୟ ହେଲା ତାର 100 ଟଙ୍କା। ଆମେ ଯେଉଁଟା ଜାଣିଛୁ, ଆମକୁ ଜଣା ବି ଯାଇଛି 100 ଟଙ୍କା। ଫିର୍ ବି ଆମକୁ କଲେକ୍ସନ୍ ପରେ ଜଣାଗଲା କି ପ୍ରୋଜେକ୍ଟର ମୂଲ୍ୟ ହେଲା 100 ଟଙ୍କା। ପ୍ରୋଜେକ୍ଟଟା ଗୋଟେ 36 ପେଜରେ, 36 ପେଜ ଜେରକ୍ସ ହେଲା 2 ଟଙ୍କା ଲେଖେଲେ 78 ଟଙ୍କା ଜେରକ୍ସ। ଆଉ ସେ କହିଲେ କି ତୁମମାନଙ୍କର ମାର୍କ ଅଧିକା ଅଧିକା ଦିଆହେବ, ଯିଏ ଇନଭିଜିଲେଟର ଯିଏ ଆସିବ ସେ 50 ଟଙ୍କା ଲେଖେ ନେବେ। ଟୋଟାଲ ଖର୍ଚ୍ଚ ଯାଇକି ଆପଣ 200 ଟଙ୍କା ଯାଉ, କିନ୍ତୁ ଆମ ପାଖରୁ ନେଲେ 800 ଟଙ୍କା। ଆଉ ଯଦି ବି 800 ଟଙ୍କା ନେଲେ, ଆମର 800 ଟଙ୍କା ରସିଦ ଦରକାର, 800 ଟଙ୍କାର ଆମର ପ୍ରମାଣ ଦରକାର କି ଆମେ କଲେଜକୁ 800 ଟଙ୍କା ଦେଇଛୁ। ସେଇଟା ଆମକୁ ନେଲେ ଯୋଉ ଆମକୁ ରସିଦ ଦେଲେନି, ବୁଝିଲେ? ଆମେ ରସିଦ ମାଗିଲୁ, ଆମକୁ ରସିଦ ଦିଆଗଲାନି। ମୁଁ ଆଜି ଏଇଥିପାଇଁ ଠିଆ ହେଇଛି କି ଭବିଷ୍ୟତରେ ଯଦି ଆପଣ ଟଙ୍କାଟେ କଲେଜରୁ ଏକ୍ସଟ୍ରା କିଏ ନେଉଛନ୍ତି, ସେ 100 ଥର ଭାବନ୍ତୁ ସେଇ କଥା କି ଟଙ୍କାଟା ଆମେ ଏକ୍ସଟ୍ରା ନେଇଥିଲୁ, ଆମର ଏଇଆ ପରିସ୍ଥିତି ହେଇଥିଲା। ଆଉ କଲେଜ ବଦନାମ ହେଲେ କଲେଜର ସିଷ୍ଟମ ଚେଞ୍ଜ ହେବ। କଲେଜ ସେଇ ସିଷ୍ଟମରେ ଚାଲି ଆସିଛି, ପିଲାଙ୍କୁ ଡରେଇବା, ପିଲାଙ୍କୁ ଚମକେଇବା, ଏଇଭଳିଆ କରିକି ପିଲାଙ୍କ ସିଷ୍ଟମ ଚେଞ୍ଜ ହେଇଯାଇଛି। ଯୋଉ କଲେଜରେ କରପସନ ହେଉଛି, ନୋ କରପସନ, କରପସନ ଦରକାର ନାହିଁ କଲେଜରେ।
ଏଭଳି ଦୀର୍ଘ ଦିନରୁ କଲେଜ ନାମରେ ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ ସତ୍ୟକୁ ସାମ୍ନା କରିବାକୁ କେହି ଛାତ୍ର ଆଗକୁ ଆସୁନଥିବା ବେଳେ କିନ୍ତୁ ଛାତ୍ରଙ୍କଠାରୁ ଅଧିକା ଟଙ୍କା ନେଇ ଶିକ୍ଷକ ମାଲାମାଲ ହେବାର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବାବଦରେ କଲେଜର ପ୍ରିନ୍ସିପାଲକୁ ପଚାରିବାରୁ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମର ତ DSC 4ରେ ଯେଉଁ ଆସିଛି ଅଭିଯୋଗ, ସେ ଅଭିଯୋଗ ତ ମୁଁ ତଥ୍ୟ ପୁରାପୁରି ଜାଣିନି। ଯଦି ସେ ଅଭିଯୋଗ ଉପରେ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଇନକ୍ୱାରି କରିବି ପରବର୍ତ୍ତୀ ସମୟରେ। ଆଉ ନା, ମୁଁ ପୁରା ତଥ୍ୟଟା ଜାଣିକି କରିବି ଆକ୍ସନ୍ ନା। ପୁରା ତଥ୍ୟଟା ପୁରାପୁରି ଭାବରେ ମୁଁ ଅନୁଧ୍ୟାନ କଲା ପରେ ଯାଇକି ଯାହା ରିପୋର୍ଟ ଦେବି। ଆଜ୍ଞା, 100 ଟଙ୍କା ୟୁନିଭର୍ସିଟି, ଆଉ କ'ଣ ହେଇଥିବ ତଥ୍ୟ ମୁଁ ତାପରେ ପୁରା ଅନୁଧ୍ୟାନ କଲେ ଯାଇକି କହିବି। ନା, ମୁଁ କିଛି ଜାଣିନି, ଆର ବିଷୟରେ ମୁଁ କିଛି ଜାଣିନି, ଟୋଟାଲି ମୁଁ ଜାଣିନି, ଅବଗତ ନୁହେଁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପିଲାମାନଙ୍କ ଠାରୁ ନେଇଥିବା ଅଧିକ ସେଇ 700 ଟଙ୍କାର ସଠିକ୍ ତଥ୍ୟ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.